ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ 27 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି, ଆପଣଙ୍କୁ ଆଜି କିଛି ଶୁଭ ସମାଚାର ମିଳିପାରେ। ହୁଏତ ଆପଣ କେଉଁଠି ଯାତ୍ରା କରିପାରନ୍ତି, ବାହନ କିଣିବା ଯୋଜନା ବି ଆପଣଙ୍କର ରହିପାରେ। କୌଣସି ବ୍ୟକ୍ତିର ଇନଫର୍ମେସନ୍ ପାଇଁ କଲେକ୍ଟ କରିବା ପାଇଁ କାହା ସାଙ୍ଗରେ ଦେଖା ସାକ୍ଷାତ କରିବାର ବି ସୂଚନା ମିଳୁଛି। କିଛି ଶୁଭ ସୁଖଦ ସମୟ ଆପଣ ସାଙ୍ଗସାଥିମାନଙ୍କ ସାଙ୍ଗରେ କାଟିବେ। ଛାତ୍ରଛାତ୍ରୀମାନେ ବହୁତ ଖୁସିରେ ସମୟ କାଟିବେ, ପାଠପଢ଼ା ପାଇଁ ବହୁତ ଖୁସି ବି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି କିଛି ଗୋଟେ ଖୁସି ମୁହୂର୍ତ୍ତ ସାଙ୍ଗମାନଙ୍କ ସାଙ୍ଗରେ ବିତେଇବେ। ହୋଟେଲରେ ଖାଇବା କିମ୍ବା ରେଷ୍ଟୁରାଣ୍ଟରେ ହେଉ କିମ୍ବା ପିକନିକ୍ ହେଉ, ପାର୍କରେ ହେଉ, କିଛି ଗୋଟେ ଖୁସି ମୁହୂର୍ତ୍ତ ଆପଣ କଟେଇବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ କିନ୍ତୁ ଏଥିରୁ ନିବୃତ୍ତ ରୁହନ୍ତୁ। ପାଠ ପଢ଼ିବା ପାଇଁ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକି କେବଳ ପାଠ ପଢ଼ା ହିଁ କରନ୍ତୁ, ଏଇଟା ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ସମସ୍ତଙ୍କୁ ଆଜି ଆଡ଼ଜଷ୍ଟ କରିକି ରହିବାକୁ ପସନ୍ଦ କରିବେ। ଆବଶ୍ୟକ ପଡ଼ିଲେ ବି ଆପଣ ନିଜକୁ କଣ୍ଟ୍ରୋଲ କରିବେ। କିଛି ନ କହିକି ପରିସ୍ଥିତି ବାଲାନ୍ସ କରିବା ପାଇଁ, ସମସ୍ତଙ୍କ ମନରେ ହସ ଖୁସି ରଖିବା ଦେବା ପାଇଁ ଆପଣ ଯତ୍ନଶୀଳ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି। ଆପଣ ଆଜି କିଛି ବ୍ୟକ୍ତିଙ୍କ ଦ୍ୱାରା ଧୋକା ପାଇପାରନ୍ତି। ହୁଏତ ଆପଣଙ୍କୁ ଆଜି କଥା ଦେଇକି କିଏ କଥା ରଖିନପାରେ। କଥାର ମହତ୍ତ୍ୱରେ ଆପଣ ଆଜି ହାରିଯିବେ। ତେଣୁକରି କାହାରି କଥାକୁ ବିଶ୍ୱାସ କରିବେନି। ଆପଣଙ୍କୁ ଯଦି କିଏ ସେମିତି କଥା ଦେଇକି କିଛି କଥା କୁହେ, ତାହେଲେ ତା କଥାରେ ଭରସା ନ କରିକି ଆପଣ ଆପଣଙ୍କ କାମ ଆଗେଇ ଯିବେ, କାମରେ ଆଗେଇ ଯିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ କିଛି କ୍ଷତି ସହିବାର ସମ୍ଭାବନା ରହୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବନି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ରେ ଧୋକା ମିଳିପାରେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଘର ପାଇଁ ଟିକେ ଆଜି ଯୋଜନା କିଛି ପ୍ରସ୍ତୁତ କରିବେ, କିଛି ପରାମର୍ଶ ନେବେ। କିଛି ଘର ମରାମତି ହେଉ କିମ୍ବା ଘର ପାଇଁ କିଛି ଜିନିଷ କିଣିବା ହେଉ, ଏମିତି ଗୋଟେ କିଛି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଲାଭ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଭଲରେ ସମୟ କାଟିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ। ଆପଣ ଯାହା ଚାହିଁବେ କରିପାରିବେ। ତା ମାନେ ନୁହେଁ ଯେ ଆପଣ ଖରାପ ଜିନିଷଟେ ଚାହିଁବେ, ଖରାପ ସେଇଟା ଆପଣଙ୍କ ପାଇଁ ଆଗାମୀ ଦିନରେ ଭଲ ହେବ, ସେଇଟା ତ ଆପଣ ଭାବିବା ଭୁଲ। ତେଣୁ ଭଲ ଜିନିଷଟେ କରିବେ, ଆପଣଙ୍କ ପାଇଁ ଭଲ କିଛି ହେବ। ଲୋକଙ୍କର ସେବା କରନ୍ତୁ, କାହାକୁ ସାହାଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଆଜି ଦିନଟା ବହୁତ ଭଲ ରହିବ। ଯେଉଁଟା ଆପଣଙ୍କର ହେଇପାରୁନଥିଲା ଯେଉଁ କାମ, ଯଦି ଆପଣ ଚାହାନ୍ତି ତାହେଲେ ଆପଣ କରିପାରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ଟିକେ ପିଲାଳିଆମି ସ୍ୱଭାବ ରହିବ, ଟିକେ ଚପଳ ମନୋବୃତ୍ତି ରହିବ ଆପଣଙ୍କର। ଚପଳ ମନୋବୃତ୍ତି ରହିବ, ତରବରିଆ ନିଷ୍ପତ୍ତି ନେବେ, ସେଇଟାକୁ ଟିକେ କଣ୍ଟ୍ରୋଲ କରିବେ, ନହେଲେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ।
ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଆଜି ଉତ୍ତମ ଲାଭ ହେବ। ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ଭଲରେ କଟିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ପଇସା ପତ୍ରକୁ ନେଇକି ଟିକେ ବ୍ୟସ୍ତ ରହିବେ। କେମିତି ପଇସା ଆସିବ, କେମିତି ତାକୁ ଠିକ୍ ଭାବରେ ଖର୍ଚ୍ଚ କରିବେ, ସେମିତି ଚିନ୍ତା ବି ଆପଣଙ୍କର ରହିବ। ଯଦି ଆପଣ କିଛି କିଣାକିଣି କରିବାକୁ ଥାଏ, କିଛି ପଇସା କେଉଁ ବାଟରେ ଖର୍ଚ୍ଚ କରିବାକୁ ଥାଏ କିମ୍ବା କେଉଁଠି ଡିପୋଜିଟ୍ କରିବାକୁ ଥାଏ, ତାହେଲେ ସେଟାକୁ ଆପଣ ଭଲ ଭାବରେ ବୁଝି ସୁଝିକି କେଉଁଠି ରଖିବା କଥା ବି ଚିନ୍ତା କରିବେ। ପରିବାର ପାଇଁ କିଛି ପଇସା ଖର୍ଚ୍ଚ ହେବାର ଆଜି ସମ୍ଭାବନା ରହୁଛି। ପିଲାମାନଙ୍କ ମନେ କରନ୍ତୁ, ପିଲାମାନଙ୍କର ବହିପତ୍ର କିଣା ହେଉ, ପରିବାରରେ ଯଦି ବୟସ୍କ ବ୍ୟକ୍ତି କେହି ଅଛନ୍ତି, ତାଙ୍କ ପାଇଁ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। ପରିବାର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆପଣଙ୍କର କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ବ୍ୟଗ୍ର ରହିବେ। ହୁଏତ ଆପଣ ନିଜ ବୁଦ୍ଧିରେ ତାକୁ ସଲ୍ଭ କରିପାରନ୍ତି କିମ୍ବା କାହାର ପରାମର୍ଶ ନେବାର ସମ୍ଭାବନା ବି ରହୁଛି। ଏମିତି ବ୍ୟକ୍ତି ବି ଆପଣଙ୍କୁ ମିଳିଯାଇପାରନ୍ତି। ଆଜିକାଲି ମାଗଣାରେ ପରାମର୍ଶ ଦେବାକୁ ଲୋକ ବି ବହୁତ ଅଛନ୍ତି, କିନ୍ତୁ ସେଇଟା ଆପଣଙ୍କୁ କେତେ ଠିକ୍ ଲାଗିବ, ସେଇଟା ଆପଣ ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁ ପାଇବେ, ତାଙ୍କର କିଛି ସଲ୍ଭ କରିବା ପାଇଁ, ପାଠପଢ଼ା ପାଇଁ ଯଦି କିଛି ଆବଶ୍ୟକ ପଡ଼ୁଥାଏ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣଙ୍କର ସ୍ୱଭାବର ଟିକେ ଚଞ୍ଚଳ ରହିବ। ତରବରିଆ ଭାବରେ କିଛି ଆପଣ କରିବା ପାଇଁ ଚାହିଁବେ। ଯେମିତି ପିଲାମାନେ ସକାଳୁ ଉଠି କୁହନ୍ତିନି, ସକାଳୁ ହଉ ମୁଁ ଆଗେ ଏଇ କାମଟା କରିବି, ସେମିତି ଆପଣଙ୍କର ମନୋବୃତ୍ତି ରହିବ। ସକାଳ ହେଲେ ଆପଣ ଯଦି କେଉଁଠିକି ଯିବାକୁ ଥାଏ, ସକାଳ ହେଲା ବେଳକୁ ଆପଣ ଯାଇ ସେଇଠି ପହଞ୍ଚି ଯାଇଥିବେ। ଏମିତି ଗୋଟେ ଢଙ୍ଗ ଆପଣଙ୍କର ରହିବ। କାମ କରିବାକୁ, କୌଣସି କାମ କରିବାକୁ ଦାୟିତ୍ୱ ନେଇ ତୁଲେଇବାକୁ ଆପଣ ଆଗଭର ହେବେ, କିନ୍ତୁ ତରବରିଆ କିଛି ନିଷ୍ପତ୍ତି ନ ନେବା ପାଇଁ ଆପଣଙ୍କୁ କୁହାଯାଉଛି। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆପଣଙ୍କୁ କିଛି ସତ୍ୟତାର ଉଦ୍ଘାଟନ ହେବ। କୌଣସି ଘଟଣା ଆପଣଙ୍କ ଗୋଚରରେ ନାହିଁ, ଅଗୋଚରରେ କିଛି ହେଉଛି, ଯେଉଁଟାକି ଆପଣ ଜାଣିପାରୁନଥିଲେ, ସେଇଟାକୁ ଆପଣ କିଛି ଜାଣିପାରିବେ। ତାକୁ ସଲ୍ଭ କରିବା ପାଇଁ ଆପଣ ଟିକେ ଯୋଜନା କିଛି କରିବେ ଯେ କେମିତି ଆକୁ ମୁଁ ସମାଧାନ କରିବି। ସେଥିପାଇଁ ଆପଣଙ୍କୁ ରାସ୍ତା ବି କିଛି ମିଳିଯାଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣଙ୍କ ଉପରେ କୌଣସି ଗୋଟେ ବଡ଼ ଦାୟିତ୍ୱ ରହିବ। ସେଇଟାକୁ ଆପଣ ଯେତେ ପରିଶ୍ରମ ହେଉ ପଛକେ, ଯେତେ ଅସୁବିଧା ଆସୁ ପଛକେ, ଆପଣ ତାକୁ ପୂରା କରିବା ପାଇଁ ଯୋଜନାବଦ୍ଧ ରହିବେ। ତେଣୁ ଆପଣ ଆଜି ହାର ନ ମାନିକି ସବୁ କାମକୁ, ସବୁ ଅସୁବିଧାକୁ ଏଡ଼େଇ ଦେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ମଧ୍ୟମ ରହିବ ପାଠପଢ଼ା। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ।